ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କଲା ଟିଏମସି। ରାଜ୍ୟର ମୋଟ ୨୯୪ ସିଟ୍ରୁ ଟିଏମସି ୨୯୧ ଆସନ ପାଇଁ ପ୍ରାର୍ଥୀ ଦେଇଛି। ୩ଟି ଆସନ ସହଯୋଗୀ ଦଳ ବିଜିପିଏମ ପାଇଁ ଛାଡ଼ିଛି। ଏବଂ ଉଲ୍ଲେଖନୀୟ ଘଟଣା ଭାବରେ ପୂର୍ବଥର ବିଧାୟକ ହୋଇଥିବା ୭୪ ଜଣ ନେତାଙ୍କୁ ଏଥରକ ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦେଇନାହାନ୍ତି ମମତା। ୨୯୧ ଆସନରୁ ୫୨ ଜଣ ମହିଳାଙ୍କୁ ସୁଯୋଗ ମିଳିଛି। ସେହିଭଳି ଏସସି ଏବଂ ଏସଟି ବର୍ଗରୁ ୯୪ ଜଣଙ୍କୁ ପ୍ରାର୍ଥୀ କରିଛି ଟିଏମସି। ୪୭ ଜଣ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ପ୍ରାର୍ଥୀ ଦେଇଛି ଟିଏମସି। ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଭବାନୀପୁରରୁ ପ୍ରାର୍ଥୀ ହୋଇଛନ୍ତି। ଏଠାରେ ବିଜେପି ନେତା ତଥା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହ ତାଙ୍କର ଟକ୍କର ହେବ। ଗତଥର ଶୁଭେନ୍ଦୁ ନନ୍ଦିଗ୍ରାମରୁ ମମତାଙ୍କୁ ହରାଇଥିଲେ। ତେବେ ଦ୍ୱିତୀୟ ସିଟ୍ ଭବାନୀପୁରରୁ ବିଜୟୀ ହୋଇଥିଲେ। ଏଥର ଶୁଭେନ୍ଦୁ ନନ୍ଦିଗ୍ରାମ ଛାଡ଼ି ଭବାନୀପୁରରୁ ଲଢ଼ିବାକୁ ଯାଉଛନ୍ତି। ତେଣୁ ଉଭୟଙ୍କ ମଧ୍ୟରେ ମୁକାବିଲା ଜୋରଦାର ହେବାର ଆଶା କରାଯାଉଛି। ସେପଟେ ଏଥର ଲଗାତାର ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବା ପାଇଁ ଟିଏମସି ଯୋଜନା କରୁଥିବା ବେଳେ ମମତାଙ୍କର ହାତରୁ କ୍ଷମତା ଛଡ଼ାଇ ଆଣିବା ପାଇଁ ବ୍ୟାପକ ରଣନୀତି କରିଛି ବିଜେପି। ବେଙ୍ଗଲ ନିର୍ବାଚନରେ ବିଜେପି ଏବଂ ଟିଏମସି ମଧ୍ୟରେ କାଣ୍ଟେ କା ଟକ୍କର ହେବା ପାଇଁ ଯାଉଛି। ପଶ୍ଚିମବଙ୍ଗରେ ଆଗକୁ ନିର୍ବାଚନ ହେବା ପାଇଁ ଯାଉଛି। ଏପ୍ରିଲ ୨୩ ଏବଂ ୨୯ ଦୁଇଟି ପର୍ଯ୍ୟାୟରେ ଭୋଟ ହେବାକୁ ଥିବାବେଳେ ମେ ୪ ତାରିଖରେ ଫଳାଫଳ ଘୋଷଣା କରାଯିବ। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ରାଜ୍ୟରେ ମୋଟ ୨୯୪ ସିଟ୍ରୁ ଟିଏମସି ୨୯୧ ଆସନ ପାଇଁ ପ୍ରାର୍ଥୀ ଦେଇଛି। ୩ଟି ସହଯୋଗୀ ଦଳ ବିଜେପିଏମ ପାଇଁ ଛାଡ଼ିଛି। ତେବେ ଉଲ୍ଲେଖନୀୟ ଘଟଣା ଭାବରେ ପୂର୍ବଥର ବିଧାୟକ ହୋଇଥିବା ୭୪ ଜଣ ନେତାଙ୍କୁ ଏଥରକ ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦେଇନାହାନ୍ତି ମମତା। ୨୯୧ ଆସନରୁ ୫୨ ଜଣ ମହିଳାଙ୍କୁ ସୁଯୋଗ ମିଳିଛି।